ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମଙ୍ଗଳବାର ଦିନ, ସେପ୍ଟେମ୍ବର ମାସ 9 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ନୂଆ ଜିଏସଟିରେ କୃଷକଙ୍କୁ ମିଳିବ ଦମଦାର ଲାଭ, ଜାଣନ୍ତୁ କେଉଁ ଜିନିଷରେ କମିବ କେତେ। ଜିଏସଟି କାଉନସିଲ ଜିଏସଟି ସିଷ୍ଟମରେ 12% ଏବଂ 28% ସ୍ଲାବକୁ ହଟାଇ 22 ସେପ୍ଟେମ୍ବର 2025ରୁ ନୂଆ ଜିଏସଟି ବ୍ୟବସ୍ଥା ଲାଗୁ କରିବାକୁ ଯାଉଛନ୍ତି, ଯାହାକି ବର୍ତ୍ତମାନ 5% ଓ 18% ସ୍ଲାବ ରହିବ। ଲକ୍ଜରୀ ଓ ସିନ୍ ପ୍ରଡକ୍ଟ ପାଇଁ 40% ଜିଏସଟି ନୂଆ ସ୍ଲାବ ହେବ। କୃଷକଙ୍କୁ ବଡ଼ ଲାଭ ମିଳିବା ପାଇଁ କୃଷି ଉପକରଣରେ ଜିଏସଟି 18%ରୁ କମି 5% କରାଯାଇଛି। ତେବେ କମ୍ ହୋଇଥିବା ଜିନିଷଗୁଡ଼ିକ ହେଉଛି ଟ୍ରାକ୍ଟର 12%ରୁ 5% ଏବଂ tractor tyre, tube, hydraulic pump 18%ରୁ 5%, କେନ୍ଦୁପତ୍ର 18%ରୁ 5%, ମାଲବାହୀ ଯାନ ବା ଟ୍ରକ୍ ବା ଭ୍ୟାନ୍ 28%ରୁ 5%। ସେହିଭଳି ଡିଜେଲ ଇଞ୍ଜିନ୍ 15 ଏଚ୍ପି ପର୍ଯ୍ୟନ୍ତ, ଧାନ କଟା କମ୍ପୋଷ୍ଟିଂ ମେସିନ୍ 12%ରୁ 5%, ସୌର ଉପକରଣ 12%ରୁ 5%। ଏଥିସହିତ ଜୈବ କୀଟନାଶକ ଓ ସୂକ୍ଷ୍ମ ପୋଷାକ 12%ରୁ 5% ହେବା ସହିତ ସଂରକ୍ଷିତ ପନିପରିବା, ଫଳ 12%ରୁ 5% ରହିବ। ଅନ୍ୟପଟେ କ୍ଷୀର, ପନିର ଉପରେ କୌଣସି ଜିଏସଟି ରହିବ ନାହିଁ। ଲହୁଣୀ ଏବଂ ଘିଅ 12%ରୁ 5%, କ୍ଷୀର ଡ୍ରମ୍ 12%ରୁ 5%, ସେହିଭଳି ସଂରକ୍ଷିତ ମାଛ 12%ରୁ 5%, ମହୁ 18%ରୁ 5% କମ୍ ରହିବ। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ସରକାରଙ୍କ ବଡ଼ ଭେଟି, କର୍ମଚାରୀ ପେନସନକାରୀଙ୍କର ବଢ଼ିବ ଡିଏ। ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଦୀପାବଳି ପୂର୍ବରୁ ସରକାର ନେବେ ବଡ଼ ନିଷ୍ପତ୍ତି, ପୁଣି ବଢ଼ିବ ଡିଏ। ଏଥର ପୁଣି ବଢ଼ିବ 3% ଡିଏ। ଏଥର କେନ୍ଦ୍ର ସରକାର ଦୀପାବଳି ପୂର୍ବରୁ ସରକାରୀ କର୍ମଚାରୀ ଏବଂ ପେନସନଭୋଗୀମାନଙ୍କୁ ଏକ ବଡ଼ ଆଶ୍ୱସ୍ତି ଦେଇପାରନ୍ତି। ତେବେ ମନି କଣ୍ଟ୍ରୋଲରର ଏକ ଖବର ଅନୁଯାୟୀ ଜୁଲାଇରୁ ଡିସେମ୍ବର 2025 ପର୍ଯ୍ୟନ୍ତ ମହଙ୍ଗା ଭତ୍ତା ବା ଡିଏ 3% ବୃଦ୍ଧି କରାଯାଇପାରେ। ଯଦି ଏହା ହୁଏ, ତେବେ ବର୍ତ୍ତମାନ 55% ଥିବା ମହଙ୍ଗା ଭତ୍ତା 58%କୁ ବୃଦ୍ଧି ପାଇବ। ପ୍ରାୟ 1 କୋଟି କର୍ମଚାରୀ ଏବଂ ପେନସନଭୋଗୀ ଏହାର ସିଧାସଳଖ ଲାଭ ପାଇପାରିବେ। ସରକାର ପ୍ରତିବର୍ଷ ଦୁଇଥର ମହଙ୍ଗା ଭତ୍ତା ସମୀକ୍ଷା କରନ୍ତି, ଥରେ ଜାନୁଆରୀରେ ଏବଂ ଦ୍ୱିତୀୟ ଥର ଜୁଲାଇରେ। ଏଥର ଜୁଲାଇରୁ ଡିସେମ୍ବର ପର୍ଯ୍ୟନ୍ତ ସମୟର ପାଳି ରହିଛି, ଯାହା ଆଶା କରାଯାଉଛି ଯେ ନବରାତ୍ରି ପରେ ଏବଂ ଦୀପାବଳି ପୂର୍ବରୁ ଏହି ଘୋଷଣା କରାଯାଇପାରେ। ପରବର୍ତ୍ତୀ ଖବର, ଏଣିକି ବିଲ୍ଡିଂ ପ୍ଲାନ୍ ଉଲ୍ଲଂଘନ କଲେ ହେବ କାର୍ଯ୍ୟାନୁଷ୍ଠାନ। ବେଆଇନ ନିର୍ମାଣକୁ ନେଇ କଠୋର ହେଲା ନଗର ଉନ୍ନୟନ ବିଭାଗ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବେଆଇନ ନିର୍ମାଣ ବିରୋଧରେ କଠୋର ହେଲା ନଗର ଉନ୍ନୟନ ବିଭାଗ। ନୂଆ ନିର୍ଦ୍ଦେଶାବଳୀ ଅନୁସାରେ ବିଲ୍ଡିଂ ପ୍ଲାନ୍ ଉଲ୍ଲଂଘନ କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏଣିକି ବିଲ୍ଡିଂ ପ୍ଲାନ୍ର କପି ନିର୍ମାଣ ସ୍ଥାନରେ ପ୍ରଦର୍ଶନ କରାଇବା ଆବଶ୍ୟକ ହେବ ଏବଂ ପ୍ଲାନ୍ ଅନୁମୋଦନକାରୀ କର୍ତ୍ତୃପକ୍ଷ ସମୟ ସମୟରେ ଯାଞ୍ଚ କରିବେ। ତେବେ ଏ ନେଇ ବିଚ୍ୟୁତି ଦେଖାଦେଲେ ଅକୁପାନ୍ସି ସାର୍ଟିଫିକେଟ ବା ଓସି ଦିଆଯିବ ନାହିଁ। ଓସି ବିନା ବିଲ୍ଡିଂକୁ ବିଦ୍ୟୁତ, ପାଣି ଏବଂ ଡ୍ରେନେଜ ସଂଯୋଗ ମିଳିବନି। ଏଥିସହିତ ଅନଧିକୃତ ନିର୍ମାଣ ହେଲେ ଟ୍ରେଡ୍ ଲାଇସେନ୍ସ ମଧ୍ୟ ମିଳିବ ନାହିଁ। ତେବେ ନିର୍ଦ୍ଦେଶ ଅନୁସାରେ 90 ଦିନ ମଧ୍ୟରେ ସମସ୍ତ ଅନଧିକୃତ ବିଲ୍ଡିଂ ସମସ୍ୟାର ସମାଧାନ କରିବାକୁ କୁହାଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ଅନଲାଇନରେ ଖାଦ୍ୟ ମଗାଇଲେ ଲାଗିବ 18% ଜିଏସଟି। ପାର୍ବଣ ପୂର୍ବରୁ ଅନଲାଇନ ଫୁଡ ଏଗ୍ରିଗେଟର ସ୍ୱିଗି, ଜୋମାଟୋ ଏବଂ ମ୍ୟାଜିକ୍ ପିନ୍ ଗ୍ରାହକଙ୍କୁ ଝଟକା ଦେଇଛନ୍ତି। ସେମାନେ ପ୍ଲାଟଫର୍ମ ଫି ବୃଦ୍ଧି କରିଥିବାରୁ ସେପ୍ଟେମ୍ବର 22 ତାରିଖରୁ ଖାଦ୍ୟ ଅର୍ଡର କରିବା ଅଧିକ ମହଙ୍ଗା ହେବ, ଯାହାକି ସ୍ୱିଗି କିଛି ବଜାରରେ ପ୍ଲାଟଫର୍ମ ଫି 15 ଟଙ୍କା ଜିଏସଟି ସହିତ କରିଛି, ଜୋମାଟୋ 12.50 ଟଙ୍କା ଜିଏସଟି ବ୍ୟତୀତ କରିଛି ଏବଂ ମ୍ୟାଜିକ୍ ପିନ୍ 10 ଟଙ୍କାକୁ ସଂଶୋଧନ କରିଛି। ତେବେ ନୂଆ ନିୟମ ଅନୁସାରେ 18% ଜିଏସଟି ଲାଗୁ ହେବାରୁ ଜୋମାଟୋ ବ୍ୟବହାରକାରୀଙ୍କୁ ପ୍ରତି ଅର୍ଡର ପିଛା ପ୍ରାୟ 2 ଟଙ୍କା ଏବଂ ସ୍ୱିଗି ଗ୍ରାହକଙ୍କୁ 2.6 ଟଙ୍କା ଅଧିକ ବୋଝ ପଡ଼ିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନରେ ଆରମ୍ଭ ହେବ 75,000 ସ୍ୱାସ୍ଥ୍ୟ ଶିବିର, କହିଲେ ଜେପି ନଡ୍ଡା।
କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଘୋଷଣା କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ 17 ସେପ୍ଟେମ୍ବର 2025ରୁ 2 ଅକ୍ଟୋବର ପର୍ଯ୍ୟନ୍ତ ସାରା ଦେଶରେ 75,000 ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହେବ। ଏହି ଅଭିଯାନକୁ ସୁସ୍ଥ ନାରୀ ସଶକ୍ତ ପରିବାର ନାମରେ ଆରମ୍ଭ କରାଯିବ। ତେବେ ଏହାର ଲକ୍ଷ୍ୟ ହେଉଛି ମହିଳା ଓ ଶିଶୁମାନଙ୍କ ସ୍ୱାସ୍ଥ୍ୟ ସୁନିଶ୍ଚିତ କରିବା, ଉପଲବ୍ଧତା ଓ ଗୁଣାତ୍ମକ ସେବାକୁ ବଢ଼ାଇବା। ତେବେ ଏହି ଶିବିରଗୁଡ଼ିକରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ସମୁଦାୟ ସ୍ୱାସ୍ଥ୍ୟ କେନ୍ଦ୍ର ବା ସିଏଚସି ଓ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ପ୍ରତିଷ୍ଠାନରେ ଆୟୋଜିତ ହେବ। ସେଥିପାଇଁ ପୋଷଣ ମାସ ସମୟରେ ସମସ୍ତ ଅଙ୍ଗନବାଡ଼ିରେ ପୁଷ୍ଟିସାର, ସ୍ୱାସ୍ଥ୍ୟ ସଚେତନତା ଏବଂ ସୁସ୍ଥତା ପାଇଁ ବିଶେଷ କାର୍ଯ୍ୟକ୍ରମ ହେବ, ଯାହା ସୁସ୍ଥ ପରିବାର ଏବଂ ସୁଦୃଢ଼ ସମାଜ ଗଠନ ଦିଗରେ ଏକ ବଡ଼ ପଦକ୍ଷେପ ହେବ। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ନେଇ ବିଭିନ୍ନ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରି ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ମୌସୁମୀ ସକ୍ରିୟ ଥିବାରୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଦକ୍ଷିଣ ଓଡ଼ିଶା ଉତ୍ତର ଆନ୍ଧ୍ର ଉପକୂଳ ଉପରେ ବାୟୁମଣ୍ଡଳୀୟ ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷାର ତୀବ୍ରତା ବଢ଼ିଛି। ମଧ୍ୟାହ୍ନ ସମୟରେ ରାଜ୍ୟର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଘଡ଼ଘଡ଼ିର ସମ୍ଭାବନା ରହିଛି। ତେଣୁ ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରି ଏହି ସମୟରେ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ଆଜି ଅର୍ଥାତ୍ ସେପ୍ଟେମ୍ବର 9 ତାରିଖରେ ବାଲେଶ୍ୱର, ଭଦ୍ରକ, ଯାଜପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଭଳି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏହି ସବୁ ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହିତ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଆୟୁଷ୍ମାନ କାର୍ଡରେ ଚିକିତ୍ସା ପାଇଁ ମନା କରୁଛି କି ହସ୍ପିଟାଲ? ତେବେ କେଉଁଠି କରିବେ ଅଭିଯୋଗ ଜାଣନ୍ତୁ। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ବର୍ଷକୁ 5 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ମିଳେ। 41 କୋଟିରୁ ଅଧିକ ଆୟୁଷ୍ମାନ କାର୍ଡ ହୋଇଛି ଏବଂ 31,466 ହସ୍ପିଟାଲ ପ୍ୟାନେଲରେ ଅଛି। ତଥାପି ଅନେକ ଥର ହସ୍ପିଟାଲ ଚିକିତ୍ସାକୁ ମନା କରନ୍ତି। ଯଦି ସେମାନେ ପ୍ୟାନେଲରେ ଅଛନ୍ତି ଏବଂ ରୋଗର ଚିକିତ୍ସା ସୁବିଧା ଥାଏ, ମନା କରିବା ନିୟମ ବିରୋଧୀ। ଏପରି ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ଏବଂ ହସ୍ପିଟାଲକୁ ପ୍ୟାନେଲରୁ ବାହାର କରାଯାଇପାରେ। ତେବେ ଅଭିଯୋଗ କରିବାର ଉପାୟଗୁଡ଼ିକ ହେଉଛି, ସରକାରୀ ପୋର୍ଟାଲରେ ରେଜିଷ୍ଟର your ଗ୍ରିଭାନ୍ସକୁ ଯାଇ କ୍ୟାପଚା ଭରି ଯୋଜନା ଚୟନ କରନ୍ତୁ। ଏହାପରେ ବିବରଣୀ ଭରି ଅଭିଯୋଗ ଦାଖଲ କରନ୍ତୁ। ଦ୍ୱିତୀୟଟି ହେଉଛି, ଜାତୀୟ ଟୋଲ ଫ୍ରି ନମ୍ବର 14555ରେ କଲ୍ କରି କମ୍ପ୍ଲେନ୍ ଦେଇପାରିବେ। ତୃତୀୟଟି ହେଉଛି, ଉମଙ୍ଗ ଆପ୍ଲିକେସନ ମାଧ୍ୟମରେ ଆୟୁଷ୍ମାନ ଭାରତ ଯୋଜନାକୁ ଯାଇ ଅଭିଯୋଗ ପ୍ରତିକାରରେ ବିବରଣୀ ଦେଇ ଅଭିଯୋଗ ପଞ୍ଜୀକରଣ କରିବେ। ତେବେ ଅଭିଯୋଗ ସହ କାର୍ଡ, ହସ୍ପିଟାଲ ସ୍ଲିପ୍, ଅଡିଓ ବା ଭିଡିଓ ପ୍ରମାଣ, ତାରିଖ, ସମୟ ଦେବା ଦରକାର। ଏହାପରେ କମ୍ପ୍ଲେନ୍ ଆଇଡି ସହିତ ସ୍ଥିତି ଯାଞ୍ଚ କରିବା ଉଚିତ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ଚାରିଚକିଆ ଗାଡ଼ି ଥିଲେ କଟିବ ସୁଭଦ୍ରା। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ଯେଉଁ ହିତାଧିକାରୀଙ୍କର ଚାରିଚକିଆ ବାହନ ବା 5 ଏକରରୁ ଅଧିକ ଜମି ରହିଛି, ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବନି। ତେବେ ବାହନ ଏବଂ ଜମିର ଡାଟାବେସ୍ରୁ ସମସ୍ତ ତଥ୍ୟ ଯାଞ୍ଚ କରାଯାଉଛି। ଏଥିସହିତ ମୃତ ହିତାଧିକାରୀଙ୍କର ତଥ୍ୟ ସ୍ୱାସ୍ଥ୍ୟ ବିଭାଗ ଦେବ। ଧାନ ବିକ୍ରି କରିଥିବା ମହିଳାମାନଙ୍କୁ ମଧ୍ୟ ଯାଞ୍ଚ କରାଯିବ, ଯାହାକି ବର୍ତ୍ତମାନ ସରକାର ତିନୋଟି କିସ୍ତିରେ 15,000 ଟଙ୍କା ଦେଇସାରିଛନ୍ତି, ଯେଉଁଥିରେ 1 କୋଟି 2 ଲକ୍ଷରୁ ଅଧିକ ମହିଳା ଲାଭାନ୍ୱିତ ହୋଇଛନ୍ତି। କିନ୍ତୁ ପ୍ରାୟ 2 ଲକ୍ଷ ଅଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଛନ୍ତି। ଏବେ ପୁଣି ଯୋଗ୍ୟ ଅଯୋଗ୍ୟଙ୍କୁ ଚିହ୍ନଟ କରି ସୁଭଦ୍ରା ଯୋଜନାରୁ ସଠିକ ଭାବରେ ପ୍ରଚାଳିତ କରାଯିବ ବୋଲି ଖବର ମିଳିଛି। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଏବଂ ଆପଣମାନେ ସୁଭଦ୍ରାର କେତେତମ କିସ୍ତି ଟଙ୍କା ପାଇଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିକି ଆମକୁ ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଖବର, ଓଟିଇଟି ପରୀକ୍ଷା ପରିଚାଳନା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯିବ, କହିଲେ ବୋର୍ଡ ସଭାପତି। ସେପ୍ଟେମ୍ବର 27ରେ ହେବ ସ୍ପେଶାଲ ଓଟିଇଟି ପରୀକ୍ଷା। ଏହା ଦୁଇଟି ସିଟିଂରେ ଆୟୋଜିତ ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ସୂଚନା ଦେଇଛି।
ପରୀକ୍ଷା ପରିଚାଳନା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯିବା ସହିତ ପରୀକ୍ଷାର୍ଥୀମାନେ ବିନା ଭୟରେ ପରୀକ୍ଷା ଦେବେ ବୋଲି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ କହିଛନ୍ତି। ତେବେ ସୁରକ୍ଷା ବ୍ୟବସ୍ଥାକୁ ବିଶେଷ ପ୍ରାଧାନ୍ୟ ଦିଆଯାଇଛି ଏବଂ ଜିଲ୍ଲା ପ୍ରଶାସନ ନିଜ ଅଞ୍ଚଳରେ ଥିବା ପରୀକ୍ଷା କେନ୍ଦ୍ର ଏବଂ ପରିଚାଳନା ବ୍ୟବସ୍ଥାକୁ ନିର୍ଦ୍ଦେଶନା କରିବେ। ସେପ୍ଟେମ୍ବର 17ରୁ www.bseodisha.ac.in ସାଇଟ୍ରେ ଆଡମିଟ୍ କାର୍ଡ ଉପଲବ୍ଧ ହେବ। ତେବେ ଏ ନେଇ ସକାଳ 9ଟାରୁ 11ଟା 30 ପର୍ଯ୍ୟନ୍ତ ପ୍ରଥମ ସିଟିଂ ଏବଂ ଦିନ 2ଟାରୁ 4ଟା 30 ପର୍ଯ୍ୟନ୍ତ ଦ୍ୱିତୀୟ ସିଟିଂ ହେବ। ପ୍ରଶ୍ନପତ୍ର ପରିବହନ ପାଇଁ ସିବିଏସ୍ଇ ଭଳି ବୋର୍ଡ ଟ୍ରକ୍, କଣ୍ଟେନର ସହିତ ଡିଜିଟାଲ ଲକର ବ୍ୟବହାର କରିବ। ତେବେ ପ୍ରଶ୍ନପତ୍ର ଢାଞ୍ଚା ପରିବର୍ତ୍ତନ ହେବନି, ଯାହା ପୂର୍ବ ଭଳି ରହିବ। ଯାହା 193ଟି କେନ୍ଦ୍ରରେ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ସେନ୍ସେକ୍ସ ବୃଦ୍ଧି ସତ୍ତ୍ୱେ ଲଗାତାର ଶସ୍ତା ହେଉଛି ସୁନା ରୂପା ଦର। ଜାଣନ୍ତୁ ଆଜି କେତେ ରହିଛି ଦର। ଆଜି ଷ୍ଟକ୍ ବଜାରରେ ବୃଦ୍ଧି ଘଟିଛି। ବଜାରରେ ମୁଖ୍ୟ ସୂଚକାଙ୍କ ସେନ୍ସେକ୍ସ ପ୍ରାୟ 280.56 ପଏଣ୍ଟ ବୃଦ୍ଧି ସହିତ କାରବାର କରୁଛି। କିନ୍ତୁ ଅନ୍ୟପଟରେ ଟ୍ରମ୍ପଙ୍କ ଟାରିଫ ଜାରି ଥିବା ସତ୍ତ୍ୱେ ମଧ୍ୟ ସୁନା ଓ ରୂପାର ମୂଲ୍ୟରେ ହ୍ରାସ ଘଟିଛି, ଯାହାକି ଆଜି 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 490 ଟଙ୍କା ହ୍ରାସ ପାଇ 1,07,650 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା ମଧ୍ୟ କିଲୋ ପ୍ରତି 820 ଟଙ୍କା କମିଛି। ସେହିଭଳି ଦେଶର ରାଜଧାନୀ ଦିଲ୍ଲୀରେ ମଧ୍ୟ ସୁନା ଏବଂ ରୂପା ମୂଲ୍ୟରେ ହ୍ରାସ ପାଇଛି। ଆଜି ଦିଲ୍ଲୀରେ ରୂପା ବହୁତ ଶସ୍ତା ହୋଇଥିବା ବେଳେ ରୂପା 1040 ଟଙ୍କା ହ୍ରାସ ପାଇ 1,23,060 ଟଙ୍କା ପ୍ରତି କିଲୋଗ୍ରାମରେ ପହଞ୍ଚିଛି। ସେହି ସମୟରେ ସୁନା ମଧ୍ୟ 590 ଟଙ୍କା ହ୍ରାସ ପାଇ 1,07,160 ଟଙ୍କାରେ ପହଞ୍ଚିଛି। ତେବେ ଏହି ସମୟରେ ଦେଶର ଅର୍ଥନୈତିକ ରାଜଧାନୀ ଲକ୍ଷ୍ନୌରେ ମଧ୍ୟ ସୁନା ଏବଂ ରୂପାର ମୂଲ୍ୟ ହ୍ରାସ ପାଇଛି। ଏଥିସହିତ ମୁମ୍ବାଇରେ ମଧ୍ୟ 10 ଗ୍ରାମ ସୁନା ପ୍ରତି 560 ଟଙ୍କା ହ୍ରାସ ପାଇ 1,07,380 ଟଙ୍କାରେ ପହଞ୍ଚିଛି। ଏଥିସହିତ ରୂପା ମଧ୍ୟ ହ୍ରାସ ପାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଅଙ୍ଗନୱାଡି ସେବିକା ସହାୟତାଙ୍କର ବଢ଼ିଲା ଦରମା। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଅଙ୍ଗନୱାଡି ସେବିକା ଏବଂ ସହାୟିକାମାନଙ୍କର ପାରିଶ୍ରମିକ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ଏବେଠାରୁ ସେବିକାମାନଙ୍କୁ ପ୍ରତି ମାସରେ 7000 ପରିବର୍ତ୍ତେ 9000 ଏବଂ ସହାୟିକାମାନଙ୍କୁ 4000 ପରିବର୍ତ୍ତେ 4500 ଦିଆଯିବ। ଏହି ପ୍ରସ୍ତାବକୁ ବିଭାଗ ପକ୍ଷରୁ କ୍ୟାବିନେଟ ଉପସ୍ଥାପନ କରାଯିବ ଏବଂ ମଞ୍ଜୁରୀ ପରେ ପ୍ରୟୋଗ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, 2005ରୁ ସରକାରୀ ଗର୍ଭବତୀ ମହିଳା ଏବଂ ଶିଶୁଙ୍କ ପୁଷ୍ଟିସାର ଏବଂ ସ୍ୱାସ୍ଥ୍ୟରେ ଉନ୍ନତି ପାଇଁ ବିଭିନ୍ନ ପଦକ୍ଷେପ ନେଇଛି। ଅଙ୍ଗନୱାଡି କର୍ମୀ ଏବଂ ସହାୟିକାମାନେ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାନ୍ତି। ସେମାନଙ୍କର ଅବଦାନକୁ ସ୍ୱୀକାର କରି ପାରିଶ୍ରମିକ ବୃଦ୍ଧିର ନିଷ୍ପତ୍ତି ନିଆଯାଇଛି। ଏହା ତାଙ୍କର ଉତ୍ସାହ ବୃଦ୍ଧି କରିବା ସହିତ ଶିଶୁ ଏବଂ ଗର୍ଭବତୀଙ୍କ ପୁଷ୍ଟିସାର ଓ ସ୍ୱାସ୍ଥ୍ୟ ସେବାକୁ ଆହୁରି ଶକ୍ତିଶାଳୀ କରିବ। ପରବର୍ତ୍ତୀ ଖବର, ଆକ୍ସନରେ ବାଣୀବିହାର କର୍ତ୍ତୃପକ୍ଷ, ଅଣଛାତ୍ରଙ୍କୁ ହଟାଇ 3 ନମ୍ବର ହଷ୍ଟେଲ କରାଯାଇଛି ସମ୍ପୂର୍ଣ୍ଣ ସିଲ୍। ବାଣୀବିହାର କର୍ତ୍ତୃପକ୍ଷଙ୍କ ଆକ୍ସନରେ ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ବଡ଼ ଧରଣର ଚଢ଼ାଉ ହୋଇଛି। ଅଣଛାତ୍ରଙ୍କୁ ହଟାଇ 3 ନମ୍ବର ହଷ୍ଟେଲକୁ ସୋମବାର ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। ହଷ୍ଟେଲର ମରାମତି ପରେ ଛାତ୍ରମାନଙ୍କୁ ରୁମ୍ ଆଲଟମେଣ୍ଟ କରାଯିବ। ଏଥିସହିତ 2 ନମ୍ବର ହଷ୍ଟେଲରେ 25 ରୁମ୍ ଏବଂ 1 ନମ୍ବର ହଷ୍ଟେଲର 19 ରୁମ୍ ସିଲ୍ କରାଯାଇଛି। ଏଥିସହିତ 1 ନମ୍ବର ହଷ୍ଟେଲ ପାଖରେ ଥିବା କ୍ୟାଣ୍ଟିନକୁ ମଧ୍ୟ ସିଲ୍ କରାଯାଇଛି। ହଷ୍ଟେଲ ଭିତରେ ପୋଲିସ ଜଗିବେ ଏବଂ ଆଇଡି କାର୍ଡ ଦେଖାଇ କେବଳ ଛାତ୍ରମାନେ ପ୍ରବେଶ କରିପାରିବେ। ତେବେ ଚଢ଼ାଉ ବେଳେ ପୋଲିସ ଅଧିକାରୀଙ୍କ ସମ୍ମୁଖରେ ଅଣଛାତ୍ରଙ୍କ କବ୍ଜାରେ ଥିବା ରୁମ୍ଗୁଡ଼ିକର ତାଲା ଭାଙ୍ଗି ସିଲ୍ କରାଯାଇଥିଲା। ଏହି ଅଭିଯାନ ପାଇଁ 3 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି, ଯାହାର ନେତୃତ୍ୱ 5 ଜଣ ଏସିପି, 4 ଜଣ ଆଇଆଇସି ଏବଂ 13 ଜଣ ଏସ୍ଆଇ ଅଧିକାରୀ କରିଥିଲେ। ପରବର୍ତ୍ତୀ ଖବର, ସବୁ ପରୀକ୍ଷଣରେ ପାସ୍ ହେଲା ରୁଷର କ୍ୟାନ୍ସର ଟିକା, ଜାଣନ୍ତୁ ଏହାର ମୂଲ୍ୟ କେତେ ଓ କେବେ ଉପଲବ୍ଧ ହେବ। କ୍ୟାନ୍ସର ବିରୋଧରେ ଲଢ଼ିବାରେ ବଡ଼ ସଫଳତା। ରୁଷର ଏମ୍ଆର୍ଏନ୍ଏ ଆଧାରିତ କ୍ୟାନ୍ସର ଟିକା ସବୁ ପ୍ରି କ୍ଲିନିକାଲ ପରୀକ୍ଷଣ ପାସ୍ କରିଛି। 3 ବର୍ଷର ଅଧ୍ୟୟନରେ ଏହା ସୁରକ୍ଷିତ ଏବଂ ପ୍ରଭାବଶାଳୀ ବୋଲି ପ୍ରମାଣିତ ହୋଇଛି। ଯେଉଁ ଟିକା ପ୍ରତ୍ୟେକ ରୋଗୀଙ୍କର ଆରଏନ୍ଏ ଅନୁସାରେ କଷ୍ଟମାଇଜ କରାଯିବ, ଯାହା ଟ୍ୟୁମରକୁ 60%ରୁ 80% ପର୍ଯ୍ୟନ୍ତ ସଂକୁଚିତ କରିବାର କ୍ଷମତା ରଖେ।
ତେବେ ପ୍ରଥମ ପରୀକ୍ଷା କୋଲୋରେକ୍ଟାଲ କ୍ୟାନ୍ସରରେ ସଫଳ ହୋଇଛି। ଏଥିସହିତ ଏହା ମସ୍ତିଷ୍କର ଗ୍ଲିଓବ୍ଲାଷ୍ଟୋମା ଓ ଚର୍ମର ମେଲାନୋମା କ୍ୟାନ୍ସର ପାଇଁ ମଧ୍ୟ ବ୍ୟବହାର କରାଯିବ। ଯାହାକି ଏକ ଡୋଜର ମୂଲ୍ୟ ପ୍ରାୟ 3 ଲକ୍ଷ ରୁବେଲ ବା ପ୍ରାୟ 2.5 ଲକ୍ଷ। କିନ୍ତୁ ରୁଷ ସରକାର ନିଜ ନାଗରିକମାନଙ୍କୁ ମାଗଣାରେ ଏହା ଦେବାକୁ ଯୋଜନା କରିଛନ୍ତି। ତେବେ ସାଧାରଣ ଲୋକଙ୍କ ପାଇଁ ପ୍ରଥମ ମାନବ ପରୀକ୍ଷା ସେପ୍ଟେମ୍ବରରୁ ଅକ୍ଟୋବର 2025ରୁ ଆରମ୍ଭ ହେବାର ଆଶା କରାଯାଉଛି। ପରବର୍ତ୍ତୀ ଖବର, ଯାହା ଚର୍ଚ୍ଚା ହେଉଥିଲା ସେଇଆ ହେଲା। ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେବନି ବିଜେଡି। ଯେଉଁ କଥାକୁ ନେଇ କିଛି ଦିନ ଧରି ଚର୍ଚ୍ଚା ହେଉଥିଲା, ଶେଷରେ ସେଇଆ ହେଲା। ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ଭୋଟ ଦେବନି ବୋଲି ସୂଚନା ମିଳିଛି। ଦଳ ସାଂସଦମାନେ ଭୋଟ ଦାନ ପ୍ରକ୍ରିୟାରୁ ବିରତ ରହିବେ। ରାଜନୈତିକ ଦୃଷ୍ଟିରୁ ଏନଡିଏ କିମ୍ବା ବିରୋଧୀଙ୍କୁ ସମର୍ଥନ କଲେ ବିଜେଡି ବିଜେପି ସମ୍ପର୍କରେ ପ୍ରଶ୍ନ ଉଠିଥାନ୍ତା। ସେଥିପାଇଁ ବିଜେଡି ତୃତୀୟ ରାସ୍ତା ବାଛି ଭୋଟ ଦାନରୁ ବିରତ ହେବାକୁ ନିଷ୍ପତ୍ତି ନେଇଛି ବୋଲି ବଡ଼ ଖବର ମିଳିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଭୋଟର ତାଲିକା ସଂଶୋଧନ ପାଇଁ ଆଧାର ହେଉଛି ବୈଧ ଡକୁମେଣ୍ଟ। ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଭୋଟର ତାଲିକାର ସଂଶୋଧନ ପାଇଁ ଆଧାରକୁ ପରିଚୟ ପ୍ରମାଣ ଭାବରେ ଗ୍ରହଣ କରିବାକୁ ହେବ, ଯାହା ଆଧାରକୁ 12ତମ ବୈଧ ଡକୁମେଣ୍ଟ ଭାବରେ ମାନ୍ୟତା ମିଳିଛି। କୋର୍ଟ ସ୍ପଷ୍ଟ କରିଛି ଯେ ଆଧାରର ସତ୍ୟତା ଯାଞ୍ଚ ହୋଇପାରିବ, କିନ୍ତୁ ଏହା ନାଗରିକତା ପ୍ରମାଣ ଭାବରେ ବ୍ୟବହୃତ ହେବ ନାହିଁ। ତେବେ ବିହାର ନିର୍ବାଚନ ପୂର୍ବରୁ ଏହି ରାୟ ଗୁରୁତ୍ୱପୂର୍ଣ୍ଣ କରାଯାଇଛି। କୋର୍ଟ କହିଛି, କେବଳ ପ୍ରକୃତ ଭାରତୀୟ ନାଗରିକଙ୍କୁ ଭୋଟର ଅଧିକାର ମିଳିବ, କିନ୍ତୁ ଜାଲି ଡକୁମେଣ୍ଟ ସହିତ ନୁହେଁ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଛି, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।